ପହଞ୍ଚିଗଲି। ଆଉ ମୋ ସହିତ କିଷାନ ବାବୁ ବି ଆସିଛନ୍ତି। କିଷାନ ତାଙ୍କର ଭିତରେ ପଶିଲେ, ମୁଁ ତାଙ୍କର। ଓ ଭାଇ, କିଷାନ ବାବୁ ଆମର ବସିଛନ୍ତି ଚୁଟି କାଟିତେ। ଏପଟରେ ଭାଇ ମସ୍ତ ହେଇଛି ଦୋକାନଟା, ଭାଇ ପୁରା ମସ୍ତ ହେଇଛି ଦେଖ। Hey guys, welcome back to my vlog. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯେମିତି ଭାଇ ସକାଳୁ ସକାଳୁ ଆଜି ଭାଇ ବ୍ଲଗ୍ କରୁଛି। ଆଉ ଦେଖ, ମର୍ଣ୍ଣିଂ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଯେମିତିକି କାଲି ମୋର ଛୁଟି ବାର ଥିଲା, ଆଉ କାଲି ଛୁଟିରେ ଯେମିତିକି ମୁଁ ଟୋଟାଲ୍ ଯାଇନି କାଲି ଡ୍ୟୁଟିକି। ଆଉ ମୁଁ ଯେମିତି କାଲି ଆଉ ବେଶୀ କିଛି ବି ବ୍ଲଗ୍ ଦେଖେଇନି, ବାସ୍ ନର୍ମାଲ୍ ସେ ଛାତ ଉପରେ ଯାଇ ଭିଡ଼ିଓ ବଗେରା କରିଥିଲି, ଏତିକି ବାସ୍। ଆଉ କାଲି ତ ଭାଇ ଛୁଟି ଥିଲା ମୋର। ଆଉ ଆଜି ଯେମିତିକି ମୁଁ ଡ୍ୟୁଟି ବଗେରା ଯିବି, ଆଜିର ବ୍ଲଗ୍ରେ ଭାଇ ଡ୍ୟୁଟି ବଗେରା ଭିଡ଼ିଓ ବି ଦେଖେଇବି। ଆଉ ଭାଇ ଏପଟେ ସିରିୟସଲି ନଏଜ୍ ଏତେ ଜୋର ଆସୁଛି, ମାନେ ଭିଡ଼ିଓ କରିତେ ଭାଇ ପ୍ରୋବ୍ଲେମ୍ ବି ମୋତେ ଭାଇ ବହୁତ କରିବାକୁ ପଡ଼ୁଛି। ଦେଖ ଭାଇ, ଆଉ ଖରା ବି ଭାଇ ପ୍ରବଳ ଜୋର ଦେଇଛି। ଆଉ ଏକରେ ଆଜି ସବୁ ଏଇନା ଶୋଇଛନ୍ତି ଆସିକି। ଆଉ ମୁଁ ଏଇନା ଜଷ୍ଟ ମୁଁ ଉଠିଲିଣି ଭାଇ 6:30ରୁ। ଆଉ 6:30ର ଭିଡ଼ିଓ ଭାବେ ଏଡ଼ିଟିଂ କରିଥିଲି, ଏଡ଼ିଟିଂ ସାରିକି ସେଟା ପୋଷ୍ଟିଂରେ ବି ଲଗେଇ ଦେଇଛି। ତ ଯେଉଁମାନେ ଦେଖିନାହାନ୍ତି ଯାଅ ଦେଖିନିଅ। ଆଉ ଫ୍ରେଣ୍ଡସ୍, ଏଇନା ଯେମିତିକି ଦେଖିପାରୁଥିବେ ଗୋଟେ ଅଜା, ଯେମିତିକି ଦେଖ ଅଜା ଭାଇନା ଯେମିତିକି ତାଙ୍କର ଡାଏଟ୍ ମେଣ୍ଟେନ୍ କରିବା ପାଇଁ ହେଲେ ସେ ଯାଇଥିଲେ ବୁଲିତେ, ଆଉ ବୁଲିକି ଜଷ୍ଟ ଆସିଲେ। ଆଉ ଫ୍ରେଣ୍ଡସ୍ ଚାଲ, ସମସ୍ତେ ଭାଇ ଏକରେ ଶୋଇଛନ୍ତି, ଆଉ ଭିଡ଼ିଓ ମୁଁ ଆସିକି ବାଲକୋନି ପାଖରେ ଭିଡ଼ିଓ କରୁଛି। ସେଥିପାଇଁ ଯଦି ଭିଡ଼ିଓ ଯାଇକି ରୁମ୍ରେ କରିବି ତ ସବୁ ଚିଡ଼ିବେ, ତ ସେଥିପାଇଁ ଭିଡ଼ିଓ ବି ରୁମ୍ରେ କରୁନି, ଆଉ ବାହାରେ ଆସି ବାଲକୋନି ପାଖରେ ଭିଡ଼ିଓ ବଗେରା ସୁଟ୍ କରୁଛି। ଆଉ ସିରିୟସଲି ବହୁତ ପ୍ରବଳ ଜୋର ଭାଇ ଗରମ ବି, ଖରା ବି ଭାଇ ପ୍ରବଳ ଜୋର ହେଉଛି। ଦେଖ क्या करेंगे ଭାଇ। ମର୍ଣ୍ଣିଂ ଭ୍ୟୁ ବହୁତ ମସ୍ତ ବି ହେଇଛି ଭାଇ। ତ ଚାଲ ଆମେ କିଚେନକୁ ଯିବା ଭାଇ। କାଲି ଭାଇ ମୁଁ ଅଣ୍ଡା କରିକି ଖାଇକି ଏଠି ପଡ଼ିଛି। ଏପଟରେ ସବୁ ଦେଖ, କିଚେନ ହାଲତ ଭାଇ ପୁରା ପୁରା କାଙ୍ଗାଳିଆ କରିଦେଇଛନ୍ତି। ତ ଚାଲ ଟିକେ ଆମେ ରେଷ୍ଟ ବଗେରା କରିବା, ତାପରେ ଭିଡ଼ିଓ କରିବା, କାରଣ ସବୁ ଶୋଇଛନ୍ତି। ଏବେ ଶୋଇଲା ପରେ ବି ଭାଇ ଭିଡ଼ିଓ କିଛି ତ ମଜା ବି ଆସିବନି। ତ ସେଥିପାଇଁ ଚାଲ ଆମେ ଆଗେ ଟିକେ ରେଷ୍ଟ ବଗେରା କରିବା, ଯେମିତି ରାତି ନାଇଟ୍ ଡ୍ୟୁଟି ବି କରିବାର ଅଛି। ତ ଚାଲ ଆମେ ଟିକେ ରେଷ୍ଟ କରିବା, ତାପରେ ହେବ ଉଠିଲେ ଭାଇ ବ୍ଲଗ୍ କରିବା। ଓକେ ଚାଲ, ଆଗେ ୱାଟର ପାଣି ପିଇବି, ତାପରେ ରହିବି ବ୍ଲଗ୍। ଆଉ ଏକରେ ମୁଁ ଆପଣଙ୍କୁ ଏତିକି ସଜେସନ୍ ଦେବି କି ଆପଣମାନେ ପାଣି ୱେଷ୍ଟ କରିବେନି ଭାଇ। ପାଣି ଆମ ପାଇଁ କେତେ ଦରକାର ଜିନିଷ ଆପଣମାନେ ତ ଜାଣିଥିବେ। ଯେମିତି ପୃଥିବୀରେ 97% ସମୁଦ୍ର ଜଳ ଲୁଣି ଜଳ ଅଛି, ଆଉ ମାନେ ଟୋଟାଲ୍ ପିଇବା ପାଣି ହେଉଛି 2%। ଭାଇ ଆମେ ସେଇ ପାଣି ଯଦି ନଷ୍ଟ କରିବା ତ ଭବିଷ୍ୟତରେ ଭାଇ ଆମେ ବହୁତ ଅସୁବିଧାରେ ପଡ଼ିବୁ। ତ ସେଥିପାଇଁ ଆପଣଙ୍କୁ ଏତିକି ସଜେସନ୍ ଦେବି, ଅଯଥା ପାଣି ନଷ୍ଟ କେହି କରିବେନି। ଓକେ, ତ ଚାଲ ପାଣି ପିଇ ସାରିବା, ତାପରେ ଯିବା ଟିକେ ରେଷ୍ଟ କରିବା। ଓକେ ଚାଲ। ତ ମୋ ପାଣି ପିଇବା ସରିଗଲା। ଏପଟରେ ଦେଖ କଲେଜ, ଏଇଟା ହେଉଛି କଲେଜରେ ସବୁ ଯାଉଛନ୍ତି ଯେମିତି ଏବେ ମାନେ 7ଟା 8ଟା ବେଳେ କିଏ କଲେଜ ଖୋଲେ ମୁଁ ଭାବୁଛି, କିନ୍ତୁ ଏଠି କଲେଜ ଖୋଲିଛି ଭାଇ। ତ ଫ୍ରେଣ୍ଡସ୍, ଏଇନା ମୁଁ ଯାଉଛି ଯେମିତିକି ଚୁଟି କାଟିବାକୁ ଭାଇ, ବହୁତ ଭଲ। ଓହୋ, ବାଜିଗଲା ରେ ଦିଏ। ତ ଚାଲ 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 ଚାଲ। ଭାଇ ଡିଫେଣ୍ଡର ସୁଜୁକି, ଓ ଭାଇ ଭାଇ। ତ ଆମେ ଯାଉଛୁ ହେୟାର କଟ୍ କରିବାକୁ, ଆଉ ହେୟାର କଟ୍ କରିକି ଆସିବୁ। ନା ଭାଇ, ବହୁତ ବଡ଼ ବଡ଼ ଲଙ୍ଗ୍ ହେୟାର ହେଇଯାଇଛି ୟାର। ତ କିଷାନ ବାବୁ ଆଉ ଆମେ ଯାଉଛୁ 2 ଜଣ ଚୁଟି କାଟିବାକୁ ସପଡ଼ା ଭାଇ। ଏପଟରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଭାଇ, ରୋଡ଼ କ୍ରସ୍ କଲା ବେଳକୁ ଭାଇ, ଯେତେବେଳେ ବି ଭାଇ ରୋଡ଼ କ୍ରସ୍ କରିବ ଭାଇ, ପ୍ରବଳ ଭିଡ଼ ୟାର। ଆଉ ଫ୍ରେଣ୍ଡସ୍ ଦେଖ, ଇଏ ହେଉଛି DVR grand, ଯେମିତିକି ଆମ ଷ୍ଟୋର୍ ଭାଇ। ଖରା ବି ଭାଇ ସିରିୟସଲି ବହୁତ ଜୋର ହେଉଛି। ସୋ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି। ଆଉ ମୋ ସହିତ କିଷାନ ବାବୁ ବି ଆସିଛନ୍ତି। କିଷାନ ତାଙ୍କର ଭିତରେ ପଶିଲେ, ମୁଁ ଚାଲ। ଓ ଭାଇ, କିଷାନ ବାବୁ ଆମର ବସିଛନ୍ତି ଚୁଟି କାଟିତେ। ଏପଟରେ ଭାଇ ମସ୍ତ ହେଇଛି ଦୋକାନଟା ଭାଇ, ପୁରା ମସ୍ତ ହେଇଛି ଦେଖ। ଏ ତ ଭାଇ, ତ ଫ୍ରେଣ୍ଡସ୍, ଏଇନା ଜଷ୍ଟ ଚୁଟି କଟା ଭାଇ ସରିଲା। କିଷାନ ବାବୁ ଆମର ଭାଇ ମସ୍ତ ଚୁଟି କାଟିଛନ୍ତି ଦେଖ। ଆଉ ଆପଣମାନେ ଟିକେ କମେଣ୍ଟ କରି ଜଣେଇବେ କି ମୁଁ କେମିତିକା ଚୁଟି କାଟିଛି। ଓକେ, ଚାଲ, ଅବାଗିଆ ହେଇଗଲା ରେ। କ'ଣ ଅବାଗିଆ ମୁଁ କାଟିଦେଲି।
ବୁଢ଼ା ପାଖରେ କାଟେନି, ଭାଇନା ଥିଲେ ହିଁ କାଟେ। 7 ଦିନ ହେଲା
ସେଇଟା କହିଲେନି।
କହିଥାନ୍ତ ଭିଡ଼ିଓ କାଟିବା ପାଇଁ, ତାପରେ ଭାଇନା କାଟି।
ତ ଚାଲ ଫ୍ରେଣ୍ଡ, ଯିବା ରୁମ୍କୁ। ରୁମ୍ରେ ଆପଣଙ୍କୁ ଦେଖା। ଭାଇ, ଖରା ପ୍ରବଳ ଜୋର ହେଉଛି, ଭିଡ଼ିଓ କରିବି ହେଉନି। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଭାଇ ରୁମ୍ରେ ପହଞ୍ଚିଗଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, ରୁମ୍କୁ ଯିବା। ହଁ, ଚନ୍ଦୁ କେମିତି ଗୁରେଇ ଗାରେଇ ହେଇକି ଭାଇ ଶୋଇଛି ଭାଇ। ଏପଟରେ କୁଲର୍ ଚାଲିଛି ଆଉ ସିଏ ତାର ଗୁରେଇ ଗାରେଇ ହେଇକି ପୁରା ମୋଡ଼ି ହେଇକି ଶୋଇଛି ସାପ ଭଳିଆ ନା ଭାଇ। ତ ଚାଲ ଫ୍ରେଣ୍ଡସ୍, ଆମେ ଆଗେ ଗାଧେଇ ପଡ଼ିବା, ତାପରେ ଭାଇ ଭୋକ ବି ଲାଗୁଛି, ଆଉ ଖାଇବା। ଓକେ, ଏପଟେ ଚନ୍ଦୁ ତାର ଶୋଇଛି ଆଉ ସେପଟରେ କିଷାନ ବାବୁ ଗଲେ ଗାଧେଇବାକୁ। ଫ୍ରେଣ୍ଡସ୍, ଜଷ୍ଟ ନା ଭାଇ ଖାଇବା ସରିଲା। ଆଉ ଖାଇବାର ଆଜି ଥିଲା ଭାତ ଆଉ ଚିକେନ୍ ତରକାରୀ। ତା ସହିତ ଏପଟରେ ଚାଲ ଥଣ୍ଡା ପିଇବା। ଥଣ୍ଡା ନେଇକି ଆସିଛି ଜଷ୍ଟ, ଆଉ ପିଇଲୁ। ଆଉ ଫ୍ରେଣ୍ଡସ୍, ଭାଇ ଚୁଟି କାଟିକି ଆସିଲି। ଆଉ ଆପଣମାନେ ଟିକେ କମେଣ୍ଟ କରି ଜଣାଇବେ କେମିତି କ'ଣ ଚୁଟି କଟା ହେଇଛି। ଓକେ, ଦେଖ ଭାଇ, ଚୁଟି ଭାଇ ନର୍ମାଲ୍ ସା କଟା ହେଇଛି, ବଟ୍ ଆପଣମାନେ ଟିକେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ କି ମୋ ଚୁଟି କଟାଟା କେମିତି ଲାଗୁଛି। ଓକେ, ତ ଚାଲ ଟିକେ ଆଉ ଟିକେ ରେଷ୍ଟ କରିଦେବା ଭାଇ। ଆଜି ପ୍ରବଳ ରେଷ୍ଟ ହେଇଗଲାଣି। ଆଉ ଆଜି 7ଟା ବେଳୁ ଭାଇ କାମକୁ ଯିବାର ଅଛି। ତ ଆଜି ଟିକେ ବେଶୀ ଶୋଇବାକୁ ପଡ଼ିବ, ନହେଲେ ଭାଇ ରାତି ସାରା ନିଦ ହିଁ ମାଡ଼ିବ। ଓକେ, ଚାଲ। ଆଉ ଏଥିରେ ଥଣ୍ଡା ଥିଲା, ଦେଖ ଫ୍ରିଜରେ ଥଣ୍ଡା ଅଡ଼ାଟା ଅଛି, ଆଉ ସମସ୍ତେ ପିଇଥିଲେ, ବାସ୍ ମୁଁ ପିଇନଥିଲି, ଏଇନା ଜଷ୍ଟ ପିଇଲି ଦେଖ। ଆଉ କିନ୍ତୁ ଫ୍ରିଜରେ କିଛି ନାହିଁ ଭାଇ, ପୁରା ଫ୍ରିଜ୍ ଫାଙ୍କା। ଆଉ ଫାଇନାଲି ଭାଇ ମୁଁ ରୁମ୍କୁ ଆସିଗଲି। ଆଉ ଏପଟରେ ଦେଖ କେମିତି ଶୋଇଛି ଚନ୍ଦୁ। ତ ଚାଲ ଫ୍ରେଣ୍ଡସ୍, ଆମେ ଟିକେ ରେଷ୍ଟ ବଗେରା କରିବା, ତାପରେ ଉଠିଲେ ବ୍ଲଗ୍ କରିବା। କିଷାନ ବାବୁ ଆମର ଶୋଇଛନ୍ତି। ଆଉ ଆସ ଟିକେ ବାହାରର ଫୁଟେଜ୍ ବି ଦେଖାଉଛି। ଭାଇ ସ୍ଲୋରେ କହୁଛି because ସବୁ ଶୋଇଛନ୍ତି। ଦେଖ ଭାଇ, ଖରା ତ ଉଠେଇଛି ବହୁତ ଜୋରରେ। ୱେଟ୍, ଦେଖ ଫ୍ରେଣ୍ଡସ୍, ଭାଇ ଭାଇ ଭାଇ, ସିରିୟସଲି ଗୋଟେ ଝିଅଟା ଥିଲା ଭାଇ, ମୁଁ ତାର ଭିଡ଼ିଓ କରିଥିଲି, ପଳେଇଥିଲା। ଆଉ ଯଦି ସେ ଦେଖିଥାନ୍ତା ଭାଇ, ହଲ୍ଲା କରିଦେଇଥାନ୍ତା ଆମ ଘରେ। ତ ଭାଇ ରିକ୍ସରେ ଭିଡ଼ିଓ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଚାଲ ଟିକେ ଶୋଇବା, ଆଉ ଉଠିଲା ପରେ ହେବ ଆଜି ବ୍ଲଗ୍ କରିବା। ଓକେ, ଏପଟରେ କିଷାନ ବାବୁ ଶୋଇଛନ୍ତି। ତ ଚାଲ ଟିକେ ରେଷ୍ଟ କରିବା, ତାପରେ ଉଠିଲା ପରେ। Good evening guys. ଭାଇ ତ ଫ୍ରେଣ୍ଡସ୍, ଏଇନା ଆସିକି ସମୟ ଭାଇ ଆସିଲାଣି 5:30। ଭାଇ ସାହେବ, ଆଜି ବହୁତ ଲେଟ୍। ତ ଫ୍ରେଣ୍ଡସ୍, ଏଇନା ସମୟ ଆସିକି ଭାଇ 5:30, ଆଉ ମୁଁ ଆଜି ବହୁତ ଲେଟ୍ରେ ବି ଭାଇ ଶୋଇଛି, ଉଠିଲି ବି ଭାଇ ବହୁତ ଲେଟ୍। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଯେମିତିକି ଲୋକମାନେ ଯିବା ଆସିବା କରୁଛନ୍ତି ଭାଇ। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଯେମିତିକି 4ଟା ବେଳରେ କେମିତି ସବୁ ଲୋକମାନେ ଯିବା ଆସିବା ବି କରୁଛନ୍ତି ଦେଖ। ଆଉ ଏପଟରେ ଗୋଟେ ମସ୍ତ ଫୁଲଟେ ଲାଗିଛି ଭାଇ, ବହୁତ ସୁନ୍ଦର ବି ଦେଖାଯାଉଛି। R15ର ଓନର୍ ଯିଏ ଭାଇ, ମସ୍ତ ଗାଡ଼ିଟେ କିଣିଛି, ବାପରେ। ଆଉ ଫ୍ରେଣ୍ଡସ୍, ଆମ କଲେଜରେ ଭାଇ ମୋ ମୁଣ୍ଡ ଖରାପ ହେଲାଣି କି କଲେଜରେ ଇଣ୍ଟର୍ନସିପ୍ ଅଛି। ଆଉ ମୋତେ ମ୍ୟାଡ଼ାମ୍ ଫୋନ୍ କରିଥିଲେ କି ତୋର ଇଣ୍ଟର୍ନସିପ୍ ଅଛି, ତୁ ଆସେ। କ'ଣ କରିବି ଭାଇ, ମୋ ମୁଣ୍ଡରେ କିଛି କାମ କରୁନି। ତ ଆପଣ ଟିକେ କମେଣ୍ଟ କରି ଜଣାଇବେ କି ଇଣ୍ଟର୍ନସିପ୍ ଯିବାକୁ ଦେବି ନା ନାହିଁ। ଦେଖାଯାଉ କ'ଣ ହେଉଛି। ମୁଁ ଘରକୁ ବି ଏଯାଏଁ ଭାଇ ଫୋନ୍ କରିନି। ଆଉ ଘରକୁ ଭାଇ ଫୋନ୍ କରିକି ଘରେ ଯାହା ବି କହିବେ ସେଇ ଅନୁସାରେ କାମ ହେବ। ଓକେ, ତ ଦେଖାଯାଉ କ'ଣ ହେଉଛି। ଆଉ ଏବେ ଯାଉ ଟିକେ ଫୋନ୍ ବଗେରା କରିସାରିଲା ପରେ, କଥା ହେଲା ପରେ ଦେଖିବା କ'ଣ ହେଉଛି। ଭାଇ ମୁଣ୍ଡ ଖରାପ ହେଲାଣି, ଇଣ୍ଟର୍ନସିପ୍ ଅଛି ୟାର କଲେଜରେ।
ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି କି କଲେଜରେ ଇଣ୍ଟର୍ନସିପ୍ ଥିଲା, ଆଉ ଇଣ୍ଟର୍ନସିପ୍, କମ୍ୟୁନିଟି ବୋର୍ଡ଼ ଆଉ ଫିଲ୍ଡ ୱାର୍କ ଥିଲା। ତ ଫାଇନାଲି ମୁଁ ସାର୍ଙ୍କ ସହିତ ଯୋଗାଯୋଗ କରିଥିଲି ଆଉ କଥା ବି ହେଇଥିଲି କି ମୁଁ ସାର୍ଙ୍କୁ କହିଲି କି ଫିଲ୍ଡ ୱାର୍କ କରିବାର ଅଛି। ତ ଏପଟର ଲୋକଙ୍କ ଚାଲିଚଳଣି ଆଉ ଲୋକଙ୍କ କଥାବାର୍ତ୍ତା, ଏପଟର ଫେମସ୍ ପ୍ଲେସ୍, ମାନେ ପୁରୁଣା ପୁରୁଣା ଜାଗା ସବୁ, ଏସବୁ ଡାଟା କଲେକ୍ଟ କରିବାର ଅଛି। ତା ସହିତ ଏପଟର ଲୋକଙ୍କ କଥାବାର୍ତ୍ତା ସବୁ କେମିତି କ'ଣ ଅଛି,
ତ ଏସବୁ କିଛି ନୋଟ୍ କରିକି ନେଇକି ବାହାରକୁ ଯିବା।
ଏ ବାଣ୍ଡ।
ବାସ୍, ସେମିତି ହିଁ କିଛି ଭିଡ଼ିଓ କରିକି ନେବାର ଅଛି ତ।
ଆଜୁ ପାଣ୍ଡୁ, ଆଜୁ ପାଣ୍ଡୁ।
ତ ଏମିତି ହିଁ କିଛି ଭିଡ଼ିଓ କରିକି ନେବାର ଅଛି ଆଉ ତା ସହିତ ଫଟୋ ଫଟୋ କିଛି କରିବାର ଅଛି। ତ ଏହାର କିଛି କିଛି କ୍ଲିପ୍ସ କରିବି ଆଉ ଏସବୁର ଗୋଟେ ଛୋଟ ସା ନୋଟ୍ କରିକି ନେଇକି ସାର୍ଙ୍କୁ ଦେବାର ଅଛି। ବାସ୍, ଏହା ହିଁ ଫିଲ୍ଡ ୱାର୍କ କରିବାର ଅଛି। ତ ଦେଖାଯାଉ କ'ଣ ହେଉଛି, ମାସ ଭିତରେ କିଛି କରିକି ଏଠି ନେଇକି ଯିବାର ଅଛି। ଆଉ ଚାଲ ଫ୍ରେଣ୍ଡସ୍, ଏମିତିକିନା ଟାଇମ୍ ଆସି ହେଇଗଲାଣି 7:30। ତ ଚାଲ ଯିବା ଭାଇ, ବହୁତ ଲେଟ୍ ହେଇଗଲାଣି। ଚାଲ। ଆଉ ଆଜି ସୁମନ ବାବୁ ଆମ ସହିତ ଯାଉଛନ୍ତି, କିଷାନ ବାବୁ ଅଲରେଡ଼ି ପଳେଇଲେ। ଓକେ, ଚପଲଟା ରହିଗଲା। ଚାଲ ଚାଲ ଭାଇ। ଚାଲ ଫ୍ରେଣ୍ଡସ୍, ଯିବା। ଅଲରେଡ଼ି ତ ବାହାରି ସାରିଲେଣି ଆଉ ଡାଇରେକ୍ଟ ପହଞ୍ଚିଲେ କଥା ହବ। ଯଦି ଅଫିସରେ ବି ଭିଡ଼ିଓ ଟିକେ ଟିକେ କରିଦେବି। ଓକେ, ତ ଚାଲ ଅଫିସକୁ ଯିବା। ଆଜି କ'ଣ ବାବୁ ଆମର ଏତେ ଶୀଘ୍ର ପଳେଇଲେ? ଠିକ୍ ହେଇଛି କ'ଣ ପାଇଁ? ତ ଚାଲ ଫ୍ରେଣ୍ଡସ୍, ଯିବା। ଆଉ ବାଇ ଅଫିସରେ ଡାଇରେକ୍ଟ ଭିଡ଼ିଓ କରିବି। ଏଠି ଆଉ ଭାଇ ରୋଡ଼ କ୍ରସ୍ କଲା ନା ଭାଇ ପ୍ରୋବ୍ଲେମ୍ ଟିକେ ହେଉଛି। ଆଉ ଭିଡ଼ିଓ ବି ସେମିତି କିଛି କରିବନି। କାହା କିଏ କ'ଣ ଅଛି ଏତେ ଭାଇ, ଫୋନ୍ ଫାନ୍ ଛଡ଼େଇ ଛାଡ଼େଇ ନେଇ ପଳେଇବେ, ଗଲା ଭାଇ, ନଷ୍ଟ ହେଇଯିବ। ତ ଚାଲ, ଡାଇରେକ୍ଟ କ୍ୟାଣ୍ଟିନରେ ଦେଖା ହେବ। ଓକେ ଭାଇ, ଅନ୍ଧାର ବା ଝାପ୍ସା ଝାପ୍ସା ହେଇ ଦେଖାଯାଉଛି ଫୋନ୍। ଭାଇ, କ୍ୟାମେରା ଆଗ ଅପେକ୍ଷା ଟୋଟାଲ୍ ଭାଇ ଖରାପ ଲାଗିଲାଣି। ଡେଲି ଭିଡ଼ିଓ ଆସିବ। ଓକେ, ଡେଲି ଭିଡ଼ିଓ ଆସିବ, ଅପେକ୍ଷା କର। ଆଉ ଏପଟର ଲୋକମାନେ ବି ଦେଖୁଛନ୍ତି କି ଭିଡ଼ିଓ କିସ୍ କରୁଛି, ମାନେ ନିଜ ଭିଡ଼ିଓ ନିଜେ କରିବି। ଆଉ ଏପଟର ଲୋକଙ୍କ ମୁଁ ଚାଲିଚଳନ ଦେଖାଉଛି, ଏପଟେ ଲୋକ କେମିତିକା, ଏସବୁ କିଛି ଆପଣମାନଙ୍କୁ ଦେଖାଉଛି। ଯେମିତି ଏଇଟା ଫିଲ୍ଡ ୱାର୍କ, କଲେଜ ଟାଇପ୍ର, କଲେଜ ଫିଲ୍ଡ ୱାର୍କ ଭଳିଆ ମୁଁ କରୁଛି, ସେଇ ଟାଇପ୍ର ଦେଇଛନ୍ତି। ତ ମୁଁ ଫିଲ୍ଡ ୱାର୍କ ହିଁ କରିବି। ତ ମୁଁ ବାହାର ଦେଶରେ ଅଛି, ତ ବାହାର ଦେଶର ଭିଡ଼ିଓ ଟିକେ କରି କରି ନେଇକି ଯିବି। ଡାଟା ଏଇଟା ହିଁ ଡାଟା କଲେକ୍ଟ। ଏଠି କ'ଣ ଶିଖିଲ, କ'ଣ ଜାଣିଲ? ଆଉ ଚାଲ ଭାଇ। ହଁ, ସାଙ୍ଗେ ସାଙ୍ଗେ ଭାଇ ରାସ୍ତା ପୁରା ଜାମ୍। ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ରୁମ୍ରେ ମୁଁ ପହଞ୍ଚିଗଲି। ଆଉ ଚାଲ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଫାଇନାଲି ଏଇନା ଯଦି ଏଡ଼ିଟିଂ ଟିକେ କରିଦେବି ଆଉ ଭାଇ ରେଷ୍ଟ ବି ମୋତେ କରିବାର ଅଛି, ବହୁତ ନିଦ ବି ଲାଗିଲାଣି। ତ ଚାଲ ଫ୍ରେଣ୍ଡସ୍, ଶୋଇବା। ଆଉ I Hope ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫିଲହାଲ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye.